ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଦୁର୍ଗା।
ନମସ୍କାର, ମୁଁ ନମ୍ରତା। ଆସିବା ଖବର ଉପରକୁ। ଜୟପୁର ଟାଉନ ପୋଲିସ ନୂଆସାହି ଚତୁର୍ଥ ଲାଇନର ଅମୀର ନାଗ ହତ୍ୟା ମାମଲାରେ ତାଙ୍କ ସ୍ତ୍ରୀ ଦେବକୀ ନାଗକୁ ଗିରଫ କରିଛି।
ଗତ ଡିସେମ୍ବର 26 ତାରିଖରେ ମୃତ ଅମୀର ନାଗ ଘରେ ଥିବାବେଳେ ତାଙ୍କ ପୁଅ ସହ ବଚସା ହୋଇଥିଲା। ପୁଅ ଉତ୍ତ୍ୟକ୍ତ ହୋଇ ଛୁରୀରେ ବାପା ଅମୀରକୁ ଆକ୍ରମଣ କରିଥିଲା।
ପୁଅକୁ ଆକ୍ରମଣ କରିବା ପାଇଁ ଦେବକୀ ପରୋକ୍ଷରେ ପ୍ରୋତ୍ସାହନ କରିଥିବା ପୋଲିସ ତଦନ୍ତରେ ଜାଣି ଦେବକୀକୁ ହତ୍ୟା ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି।
ଜୟପୁର ଦୈନିକ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି ଛୋଟ ଛୋଟ ବ୍ୟବସାୟୀଙ୍କ ସମସ୍ତ ସାମଗ୍ରୀ ପୋଡ଼ିଯାଇଛି। ଏନେଇ ପୁନଃ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
ସର୍ଟ ସର୍କିଟ୍ ଯୋଗୁଁ ବଜାରରେ ଅଗ୍ନିକାଣ୍ଡ ଘଟିଥିଲା। ଏହି ଖବର ପ୍ରଚାରିତ ହେବା ପରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ବଜାରକୁ ଯାଇ ବ୍ୟବସାୟୀଙ୍କ ସହ ଆଲୋଚନା କରିଥିଲେ।
ତୁରନ୍ତ ବଜାର ପୁନଃ ନିର୍ମାଣ କରିବାକୁ ପୌର ପରିଷଦକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ କାର୍ଯ୍ୟ ଆରମ୍ଭ ହୋଇଛି।
କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ସହାୟତା ମଧ୍ୟ ଦିଆଯିବ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ସୂଚନା ଦେଇଛନ୍ତି।
ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ରାୟର ଶୁଣାଣି ହୋଇଛି। ଭିଜିଲାନ୍ସର ସ୍ୱତନ୍ତ୍ର ଦଳ ରାଜେଶ ଏକା ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ରାୟର ଶୁଣାଣି କରିଛନ୍ତି।
କୋର୍ଟ ତାଙ୍କ ରାୟରେ ଅଭିଯୁକ୍ତ ଥିବା ଜଗବନ୍ଧୁଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ସହ 50,000 ଟଙ୍କା ଆର୍ଥିକ ଜରିମାନାରେ ଦଣ୍ଡିତ କରିଛନ୍ତି। ଅର୍ଥ ଅନାଦାୟ ହେଲେ ଅଧିକା 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ତାଙ୍କ ରାୟରେ ଶୁଣାଣି କରିଛନ୍ତି।
ଦଣ୍ଡିତ ହୋଇଥିବା ରାୟଗଡ଼ାର ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀ ଜଗବନ୍ଧୁ ଦାସଙ୍କ ଘରୁ ଗତ ଏପ୍ରିଲ 4, 2012ରେ ଜୟପୁର ଭିଜିଲାନ୍ସ ବିଭାଗ ଚଢ଼ାଉ କରି ସୁନା, ରୂପା ଗହଣା ଏବଂ 6,43,280 ଟଙ୍କା ଜବତ କରିଥିଲା।
କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆୟବହିର୍ଭୂତ ସମ୍ପତ୍ତି ହେଉଛି 15,39,979 ଟଙ୍କା। ଏ ମାମଲାକୁ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ଏମ୍ ବାଲାଜୀ ରାଓ ପରିଚାଳନା କରିଥିଲେ।
ଜୟପୁର ମୁଖ୍ୟ ରାସ୍ତାରେ ଥିବା କୋଭିଡ ହସ୍ପିଟାଲ ସମ୍ମୁଖରେ ଶହୀଦ ସ୍ତମ୍ଭ ପରିସରରେ ଥିବା ଗଛରେ ଲାଗିଛି ନିଆଁ।
ନିଆଁଟି ହୁ ହୁ ହୋଇ ଲାଗିଥିବା ବେଳେ ଜୟପୁର ଦମକଳ ବିଭାଗକୁ ଖବର ଦିଆଯାଇଥିଲା। ଦମକଳ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ।
କିନ୍ତୁ ଗଛଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ଗଛଟି କାହା ଉପରେ ପଡ଼ିବା ଆଶଙ୍କା ଥିବାରୁ ଶେଷରେ ଗଛକୁ କାଟିବାକୁ ପଡ଼ିଥିଲା। ଗଛଟି ବହୁ ପୁରୁଣା ହୋଇଥିବା ବେଳେ କେଉଁ ଅସାମାଜିକ ବ୍ୟକ୍ତି ଏହି ଗଛରେ ନିଆଁ ଲଗାଇଥିବା କୁହାଯାଉଛି।
ଜୟପୁର ପୌରପାଳିକା ଅଧୀନରେ ଥିବା ପାଇକ ସାହିରେ ଦିବ୍ୟାଙ୍ଗ ଜୟନ୍ତ ପାଠୀଙ୍କୁ ରିମୋଟ କଣ୍ଟ୍ରୋଲ ଥିବା ପାୱାର ହ୍ୱିଲ୍ ଚେୟାର ପ୍ରଦାନ କରିବା ପାଇଁ ଜୟପୁର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସମାଜସେବୀ ହରିରାଓ।
ସେ 90% ଦିବ୍ୟାଙ୍ଗ ହୋଇଥିବା ବେଳେ ତାଙ୍କର ଅବସ୍ଥା ଦୟନୀୟ ହୋଇପଡ଼ିଛି। ତେଣୁ ତାଙ୍କୁ ପ୍ରଶାସନ ତରଫରୁ ସହାୟତା ପ୍ରଦାନ କରିବାକୁ ଜୟପୁର ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଜୟପୁର ଅରବିନ୍ଦ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଭାରତ ମାତା ପୂଜନ ଉତ୍ସବ ଭବ୍ୟ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଦୂରତା ଓ କୋଭିଡ କଟକଣା ସହ ପାଳନ ହୋଇଛି ଏହି ସମାରୋହ।
ଏହି ସମାରୋହରେ ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ପ୍ରାନ୍ତ ସଂଗଠନ ମନ୍ତ୍ରୀ ରମାକାନ୍ତ ମହନ୍ତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭାରତ ମାତା ପୂଜନ ଉତ୍ସବର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ।
କ୍ଷେତ୍ରୀୟ ପ୍ରଶିକ୍ଷଣ ସଂଯୋଜକ ନରେନ୍ଦ୍ର କୁମାର ରାଉଳ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ।
ପ୍ରଧାନାଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ର ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ କୃଷ୍ଣଚନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଚଳିତ ବର୍ଷର ମାଣ୍ଡିଆ ମଣ୍ଡି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ଚେଣ୍ଡିଆଝିଲି ଗାଁଠାରେ ଉଦ୍ଘାଟିତ ହୋଇଯାଇଛି।
ଏହି ମଣ୍ଡି ମାଧ୍ୟମରେ କୁନ୍ଦୁରା ବ୍ଲକର 1523 ଚାଷୀଙ୍କଠାରୁ 5000 କ୍ୱିଣ୍ଟାଲ FAQ ମାନର ମାଣ୍ଡିଆ କିଣିବା ପାଇଁ ଯୋଜନା ରହିଛି।
ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ ଜରିଆରେ ବାମନଦେଇ ଫାର୍ମ ପ୍ରଡ୍ୟୁସର କମ୍ପାନୀ ଏହି ମାଣ୍ଡିଆ ଚାଷୀମାନଙ୍କଠାରୁ ମାଣ୍ଡିଆ କିଣିବା ଆରମ୍ଭ କରିଛି।
ପ୍ରଥମ ଦିନରେ 19 ଜଣ ଚାଷୀଙ୍କଠାରୁ 194.33 କ୍ୱିଣ୍ଟାଲ ମାଣ୍ଡିଆ 3377 ଟଙ୍କା କ୍ୱିଣ୍ଟାଲ ପିଛା ଦରରେ କ୍ରୟ କରାଯାଇଛି। ଏହି ମାଣ୍ଡିଆ ମଣ୍ଡିକୁ କୃଷି ଅଧିଦର୍ଶକ ବିଦ୍ୟାଧର ନାୟକ ଉଦ୍ଘାଟନ କରିଥିଲେ।
ଜୟପୁର ସଦର ପୋଲିସ ଦୁଇ ୱାରେଣ୍ଟକୁ ଗିରଫ କରିଛି। ବାମୁଣୀ ଗାଁର ସଞ୍ଜିତ ପାତ୍ର ଓ ଫାମ୍ପୁଡ଼ିର କୃଷ୍ଣ ଗୌଡ଼ ଗିରଫ କୋର୍ଟ ଚାଲାଣ କରିଛି ପୋଲିସ।
ଦୁଇ ଅଭିଯୁକ୍ତଙ୍କ ନାମରେ ଅପରାଧିକ ମାମଲା ରହିଥିଲା ଏବଂ ଦୁହେଁ ସେହି ଦିନଠାରୁ ଫେରାର ରହିଥିଲେ।
ସଦର ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ସୂଚନା ଦେଇଛନ୍ତି।
ଜୟପୁର ସହରର ବାପୁଜୀ ନଗରରେ ଜୁଆ ଖେଳ ଚାଲୁଥିବା ବେଳେ ଟାଉନ ପୋଲିସ ଚଢ଼ାଉ କରିଛି।
ଚଢ଼ାଉ କରି 6 ଜୁଆଡ଼ିକୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ 17,700 ଟଙ୍କା ଜବତ କରିଥିବା ଟାଉନ ଥାନା ଅଧିକାରୀ ସଞ୍ଜୟ ମଣ୍ଡଳ ସୂଚନା ଦେଇଛନ୍ତି।
ପୁଣି ସାମ୍ନାକୁ ଆସିଲା ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟାବସ୍ଥାର ନଗ୍ନଚିତ୍ର। ଆମ୍ବୁଲାନ୍ସ ନ ଆସିବାରୁ କାଉଡ଼ି ଏବଂ ଝୁଡ଼ିରେ ବୁହା ହେଲେ ରୋଗୀ।
ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ବେଲଗୁଡ଼ା ଗ୍ରାମର ସମ୍ବାରୀ କରସାନୀଙ୍କ ଦେହ ଅସୁସ୍ଥ ହେବାରୁ 12 କିଲୋମିଟର ଯାଏଁ କାଉଡ଼ି ଓ ଝୁଡ଼ିରେ ବୁହା ହୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛନ୍ତି।
ଠିକ୍ ସମୟରେ ଆମ୍ବୁଲାନ୍ସ କିମ୍ବା ମୋବାଇଲ ସେବା ପହଞ୍ଚି ନ ପାରିବାରୁ ଏପରି ହନ୍ତସନ୍ତ ହୋଇଛନ୍ତି ରୋଗୀ ଓ ପରିବାର ଲୋକେ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ପିବି 56 ଗ୍ରାମରେ ଏକ ପରିବାର ମଧ୍ୟରେ ମୋବାଇଲ ଫୋନ୍କୁ ନେଇ ବଚସା।
ବଚସା ଯୋଗୁଁ ଶିଶୁପୁତ୍ରକୁ ଆକ୍ରମଣ, ଆହତ ଶିଶୁପୁତ୍ର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି।
ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ମାଲକାନଗିରି ଜିଲ୍ଲା ଡିଏନ୍କେ ଖେଳ ପଡ଼ିଆଠାରେ ପ୍ରସ୍ତୁତି କରାଯାଇଛି।
ସୁରୁଖୁରୁରେ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ଯାଞ୍ଚ ପ୍ରକ୍ରିୟା କରାଯାଇଛି।
ଯାଜପୁର ବ୍ଲକ ବିଚିତ୍ରପୁର ପଞ୍ଚାୟତ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଅମର ରାଉତରାୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଯାଜପୁର ବିଧାୟକଙ୍କ ଆଦର୍ଶ ଏବଂ ବିକାଶମୂଳକ କାର୍ଯ୍ୟରେ ପ୍ରଭାବିତ ହୋଇ ସେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଯାଜପୁର ବିଧାୟକଙ୍କ ପ୍ରତିନିଧି ଭାବରେ ପ୍ରସାଦ ଦାସଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି।
ଅମରଙ୍କ ବିଜେଡିରେ ଯୋଗଦେବା ଫଳରେ ଦଳ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରିଛନ୍ତି ସରପଞ୍ଚ ପ୍ରାର୍ଥୀ।
ମଦ ଚାଲାଣ ବେଳେ ଜୟପୁର ଅବକାରୀ ବିଭାଗ ଦୁଇଟି ସ୍ଥାନରେ ଚଢ଼ାଉ କରିଛି। ଜୟପୁର ସହରର ଢେପଗୁଡ଼ା ଓ କୁମ୍ଭାର ସାହିରେ ଚଢ଼ାଉ କରିଛି ଅବକାରୀ ବିଭାଗ।
ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ଟିମ୍। ତେବେ ଗିରଫ ଦୁଇ ଅଭିଯୁକ୍ତ ମଧ୍ୟରୁ ଜଣେ ମହିଳା ଥିବା ଜଣାପଡ଼ିଛି।
ଏମାନଙ୍କଠାରୁ ଦେଶୀ ମଦ ଜବତ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବାର ଅବକାରୀ ବିଭାଗ ସୂଚନା ଦେଇଛି।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବଡ଼ କାଳିମାଟି ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀ ଓ ଦୁଇ ଜଣ ୱାର୍ଡ ସଭ୍ୟଙ୍କୁ ସ୍ଥାନୀୟ ବିଧାୟିକା ବଳପୂର୍ବକ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଦେଇନଥିବା ଅଭିଯୋଗ ହୋଇଛି।
ତେବେ ଘଟଣାର 5 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇନଥିବାରୁ ସମ୍ପୃକ୍ତ ଆଶାୟୀ ପ୍ରାର୍ଥୀମାନେ ଯୋଡ଼ା ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି।
ପାଣିକୋଇଲି ଥାନା ଟ୍ରାଫିକ୍ ଛକ ନିକଟରେ ସ୍କୁଟିକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ହୋମଗାର୍ଡ ଗୁରୁତର ଆହତ, ଚିକିତ୍ସା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ପାଣିକୋଇଲି ଥାନାର ହୋମଗାର୍ଡ ପଦ୍ମାବତୀ ସାହୁ ନିଜର ଡ୍ୟୁଟି ସାରି ଏକ ସ୍କୁଟିରେ ନିଜ ଘରକୁ ଫେରୁଥିବା ବେଳେ ପାଣିକୋଇଲି ଟ୍ରାଫିକ୍ ଛକରେ ଏକ ଟ୍ରକ୍ ପଦ୍ମାବତୀଙ୍କ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା।
ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଖସି ପଳାଇଥିବା ସୂଚନା ମିଳିଛି। ସେପଟେ ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରେ ପହଞ୍ଚି ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ।
ତେବେ ପାଣିକୋଇଲି ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ପଦ୍ମାବତୀଙ୍କୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି।
କୁଜଙ୍ଗର ସବ୍ ଜଜ୍ ଅର୍ଥାତ୍ ସିନିୟର ସିଭିଲ୍ ଜଜ୍ ପ୍ରିୟରଞ୍ଜନ ବାରିକଙ୍କୁ କୁଜଙ୍ଗ ଓକିଲ ସଂଘ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି।
ଓକିଲ ସଂଘ ସଭାଗୃହରେ ସଂଘର ସଭାପତି ଅମୃତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ପାର୍ଥ ସାରଥୀ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ଶୁଭବ୍ରତ ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ବରିଷ୍ଠ ଆଇନଜୀବୀ ସୁଶାନ୍ତ କୁମାର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଆଇନଜୀବୀ ସତ୍ୟାନନ୍ଦ ବିଶ୍ୱାଳ, ଏଏନ୍ଡି ଯାଦବ, ରମେଶ ଚନ୍ଦ୍ର ଦାସ, ଭାରତଭୂଷଣ ଦାସ ପ୍ରମୁଖ ଅନ୍ୟ ଆଇନଜୀବୀମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଘଟଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ପାଣିପାଗ ସୂଚନା ଟାୱାର ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ବ୍ଲକର ବର୍ଷା ପରିମାଣ ଏବଂ ପବନ ବେଗ ମାପିବା ପାଇଁ ଲାଗିଥିବା ଯନ୍ତ୍ରପାତି ଟାୱାରରେ ଲଟା ମାଡ଼ି ରହିଥିବା କାରଣରୁ ଅକାମୀ ଅବସ୍ଥାରେ ପଡ଼ି ରହିଛି ଟାୱାର।
ତେବେ ପ୍ରତ୍ୟେକ ଦିନ ସରକାରୀ ବାବୁମାନେ ଏହି ଟାୱାର ତଳେ ବସାଉଠା କରିଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେଉନଥିବାର ପରିଲକ୍ଷିତ ହୋଇଛି।
ଫଳରେ ସରକାରଙ୍କ ଲକ୍ଷାଧିକ ଟଙ୍କା ଖତ ଖାଇବା ପାଇଁ ଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପାରାଦୀପର ପୂର୍ବତନ ପୌରାଧ୍ୟକ୍ଷ ରମେଶ ଚନ୍ଦ୍ର ସାମନ୍ତରାୟଙ୍କ ବିୟୋଗରେ 18 ବାଙ୍କି ବଣିକ ସଂଘ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି।
ଅଠରବାଙ୍କି ବଜାର ପରିସରରେ ଅନୁଷ୍ଠିତ ଶୋକସଭାରେ ବଣିକ ସଂଘ ପକ୍ଷରୁ ସମସ୍ତ ବ୍ୟବସାୟୀ ଯୋଗଦେଇ ସ୍ୱର୍ଗତ ସାମନ୍ତରାୟଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।
ସ୍ୱର୍ଗତ ରମେଶ ସାମନ୍ତରାୟ ପୌରାଧ୍ୟକ୍ଷ ସମୟରେ 18 ବାଙ୍କିଠାରେ ଏକ ସୁନ୍ଦର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିଥିଲେ। ତାଙ୍କର ଏହି ଅବଦାନକୁ ବ୍ୟବସାୟୀମାନେ କେବେ ଭୁଲି ପାରିବେ ନାହିଁ ବୋଲି ବକ୍ତାମାନେ କହିଥିଲେ।
ତେବେ ଶୋକସଭା ଆରମ୍ଭରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
କେନ୍ଦୁଝରରେ ଥମୁନି ହାତୀ ଆତଙ୍କ। ତେଲକୋଇ ରେଞ୍ଜର ଜଗମୋହନପୁର ଗ୍ରାମରେ 9 ଟିକିଆ ହାତୀପଲଙ୍କ ଉତ୍ପାତ।
ହାତୀପଲ ଏହି ଅଞ୍ଚଳରେ ବ୍ୟାପକ ପନିପରିବା ଫସଲ ଖାଇଯିବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ସେ ଅଞ୍ଚଳରୁ ହାତୀପଲଙ୍କୁ ଘଉଡ଼ାଇବାକୁ ଦାବି ହୋଇଛି।
କେନ୍ଦୁଝର ଜିଲ୍ଲା ଅଟେଇ ସଂରକ୍ଷିତ ଜଙ୍ଗଲରେ ଚାଲିଥିବା ବେଆଇନ ପଥର ଖାଦାନ ଉପରେ ବନ ବିଭାଗର ଚଢ଼ାଉ।
ଟ୍ରାକ୍ଟର ସହ 2 ଜଣଙ୍କୁ ଅଟକ ରଖିଛି ବନ ବିଭାଗ। ଘଟଣାର ଖବର ପାଇ ନିଜେ ଡିଏଫ୍ଓ ଏକ ଟିମ୍ ଗଠନ କରି ଅଚାନକ ଚଢ଼ାଉ କରିଥିଲେ।
ତେବେ ସେ ଅଞ୍ଚଳରେ ବନ କର୍ମଚାରୀଙ୍କ ଅଭାବ ଯୋଗୁଁ ପଥର ମାଫିଆ ସକ୍ରିୟ ହୋଇ ବେଧଡ଼କ ଭାବରେ ଜଙ୍ଗଲରୁ ପଥର ଚାଲାଣ କରୁଛନ୍ତି।
ବିବାହର ପ୍ରତିଶ୍ରୁତି ଦେଇ ଜଣେ 23 ବର୍ଷୀୟ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିବା ସହ ତାଙ୍କ ଗର୍ଭପାତ କରିବା ଓ ଏହାକୁ ନେଇ ଧମକ ଦେଇଥିବା ଅଭିଯୋଗ।
ଅଭିଯୁକ୍ତ ଶ୍ରବଣ କୁମାର ନାୟକଙ୍କୁ କେନ୍ଦୁଝର ସ୍ୱତନ୍ତ୍ର କୋର୍ଟ 10 ବର୍ଷ ଦଣ୍ଡାଦେଶ ସହିତ 5000 ଟଙ୍କାର ଜରିମାନା କରିଛନ୍ତି।
2013 ମସିହାରେ ଘଟିଥିବା ଏହି ଘଟଣାରେ ଶ୍ରବଣଙ୍କ ପରିବାର ଲୋକେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଝିମାଣି ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍, ସଂଗଠକ, ସମାଜସେବୀ ଡକ୍ଟର ସତ୍ୟାନନ୍ଦ ପଣ୍ଡାଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି।
ଏହି ଅବସରରେ ତାଙ୍କର ପୈତୃକ ଗ୍ରାମ ଝିମାଣିଠାରେ ପ୍ରତିଷ୍ଠିତ ଜନତା ନୋଡାଲ ହାଇସ୍କୁଲରେ ଡକ୍ଟର ସତ୍ୟାନନ୍ଦ ପଣ୍ଡା ମେମୋରିଆଲ ଟ୍ରଷ୍ଟ ତରଫରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯାଇଛି।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜାନକୀ ବଲ୍ଲଭ ମହାନ୍ତିଙ୍କ ସହ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ, ପୂର୍ବତନ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ଦାସ ପ୍ରମୁଖ ଯୋଗଦେଇ ଡକ୍ଟର ସତ୍ୟାନନ୍ଦ ପଣ୍ଡାଙ୍କ ସ୍ମୃତିଚାରଣ କରିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ।
ଘସିପୁରା ବ୍ଲକ ରାମଚନ୍ଦ୍ରପୁରଠାରେ ଚାଲୁଥିବା ପ୍ରଥମ ସର୍ବଭାରତୀୟ କ୍ରିକେଟ ପ୍ରତିଯୋଗିତାରେ ବିଶାଖାପାଟଣାକୁ ହରାଇ ରାଞ୍ଚି ଏକାଦଶ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି।
15 ଓଭର ମ୍ୟାଚ୍ରେ ରାଞ୍ଚି ଦଳ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 145 ରନ୍ କରିଥିବା ବେଳେ ବିଶାଖାପାଟଣା 139 ରନ୍ କରି ପରାସ୍ତ ହୋଇଥିଲା।
ଦ୍ୱିତୀୟ ମ୍ୟାଚ୍ରେ ଛତିଶଗଡ଼ ଦଳକୁ ହରାଇ ରାଉରକେଲା ଦଳ ବିଜୟୀ ହୋଇଥିଲା।
ଆନନ୍ଦପୁର ଉପଖଣ୍ଡ ଦେଓଗାଁ ରାମଚନ୍ଦ୍ରପୁର ରାସ୍ତାରେ ଗଛରେ ଧକ୍କା ଦେଇ କାର୍ ଚାଳକ ଗୁରୁତର।
ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
କାର୍ଟି ଯାଜପୁରରୁ ଦେଓଗାଁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ଧକ୍କା ଦେଇଥିଲା।
ଫଳରେ ଚାଳକ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ। ସମୟ ବର୍ତ୍ତମାନ ବୁଲେଟିନ୍ ଗୋଟେ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଘସିପୁରା ବ୍ଲକ ନୂଆ ମାଳିଆ ଗ୍ରାମର ଆଦିବାସୀମାନଙ୍କର ମାଘେ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଗାଁରେ ସମସ୍ତେ ଏକଜୁଟ ହୋଇ ଗ୍ରାମ ଦେବତୀଙ୍କ ପାଖରେ ପୂଜା କରି ନାଚ ଗୀତରେ ମଜା ଉଠାଇଥିଲେ।
କରୋନା ପାଇଁ ଚଳିତ ବର୍ଷ ଏହା ଫିକା ପଡ଼ିଥିଲା, ତଥାପି ନିଜ ପରମ୍ପରା ବଞ୍ଚାଇ ରଖିଛନ୍ତି ଆଦିବାସୀମାନେ।
କୁଜଙ୍ଗ ତହସିଲ ଅଧୀନସ୍ଥ 9ଟି ମୌଜାର ଜମିବାଡ଼ି ଦୀର୍ଘ 92 ବର୍ଷ ହେଲା ଭୂ ବନ୍ଦୋବସ୍ତ ହୋଇପାରୁନାହିଁ।
ବର୍ଷ ବର୍ଷ ଧରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଚିଠି କରାଯାଉଥିଲେ ମଧ୍ୟ କେହି ଶୁଣୁନଥିବାର ଅଭିଯୋଗ ହୋଇଛି।
ତେଣୁ ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି 9ଟି ମୌଜାର ଗ୍ରାମବାସୀ।
ଭୂ ବନ୍ଦୋବସ୍ତ ନ ହୋଇ ପାରିବାରୁ ଏହି ଅଞ୍ଚଳର ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କର ପାଠପଢ଼ା କିମ୍ବା ଝିଅ ବାହାଘର ପାଇଁ ଲୋକେ ଜମି ବିକ୍ରି କରିପାରୁନାହାନ୍ତି।
ହଜୁର ଛୋଟେ ସରକାର ବାବାଙ୍କ ଜନ୍ମଦିବସ ଅବସରରେ ସୋର ଟାଉନ ହଲ୍ ପରିସରରେ ଅଖିଳ ଭାରତୀୟ ଦୁଃଖୀ ସମାଜ ସୋର ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏ ଶିବିରକୁ ମୁଖ୍ୟ ଅତିଥି ସୋର ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିବା ବେଳେ ଶିବିରରେ ମୋଟ 251 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ରକ୍ତଦାତାଙ୍କୁ ବିଧାୟକ ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନେ ଧନ୍ୟବାଦ ଜଣାଇଛନ୍ତି।
ସୋର ବ୍ଲକ ତଳନଗର ଗ୍ରାମ ପଞ୍ଚାୟତର କଂଗ୍ରେସ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ନିତ୍ୟାନନ୍ଦ ବାରିକଙ୍କ ସମେତ ସଞ୍ଜୁଲତା ରାଉତ ଓ ସସ୍ମିତା ବାରିକ କଂଗ୍ରେସ ଦଳକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ସ୍ୱଚ୍ଛ ଶାସନ ଏବଂ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା ପ୍ରକାଶ କରିଛନ୍ତି।
ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସୋର ବିଧାୟକ ପରଶୁରାମ ଧଡ଼ା ଧନ୍ୟବାଦ ଓ ଶୁଭେଚ୍ଛା ଜ୍ଞାପନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତମୁଠା ମଜବୁତ କରିବା ପାଇଁ ପରାମର୍ଶ ଦେଇଛନ୍ତି।
କାଞ୍ଚପଡ଼ା ବୀର ବ୍ରହ୍ମପୁର ଗ୍ରାମରେ ହନୁମାନ ପ୍ରତିଷ୍ଠା କରାଯାଇଛି। ଏହି ବଜରଙ୍ଗୀ ପ୍ରତିଷ୍ଠା 2 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ 51ଟି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା।
ଉଭୟ ମହିଳା ଓ ପୁରୁଷ କଳସ ଯାତ୍ରାରେ ସାମିଲ ହୋଇଛନ୍ତି। ସରକାରଙ୍କ କୋଭିଡ ନିୟମ ମାନି ଉତ୍ସବ ପାଳନ ହୋଇଥିଲା। ପରେ ହନୁମାନଙ୍କ 108 ଜାପ ଓ 8 ଜଣ ବ୍ରାହ୍ମଣଙ୍କ ଦ୍ୱାରା କରାଯାଇଛି।
ମୁଖ୍ୟ ପୁରୋହିତ କହ୍ନେଇ ଅଗସ୍ତି ଓ ଗଜେନ୍ଦ୍ର ଅଗସ୍ତି ଅନ୍ୟମାନେ 2 ଦିନରେ ହୋମ ପ୍ରସାଦ ସେବନ, ପ୍ରଭୁଙ୍କ ମନ୍ଦିର ପ୍ରବେଶ ଆଦି କାର୍ଯ୍ୟକୁ ସମ୍ପାଦନ କରିଥିଲେ।
ଖଇରା ଅଞ୍ଚଳର ଅଗ୍ରଣୀ ଓଡ଼ିଆ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି।
ଏ ବର୍ଷର ଶୀତବସ୍ତ୍ର ବଣ୍ଟନର ଚତୁର୍ଥ ପ୍ରୟାସରେ ନୂଆଦିଲ୍ଲୀର ଗାନ୍ଧୀନଗର ଅଞ୍ଚଳରେ ଭୀଷଣ ଶୀତ କାକରରେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଛି ସଂଗଠନ।
ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ସଦସ୍ୟ ପ୍ରମୋଦ ସାମଲ, ଦେବାଶିଷ ବେହେରା, ଉତ୍କଳ ଦାସ, ପ୍ରଦୀପ ବେହେରାଙ୍କ ସହଯୋଗରେ 100ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରାଯାଇଛି।
ଏଭଳି ମହତ୍ କାର୍ଯ୍ୟକୁ ସହଯୋଗ କରିଥିଲେ ସମାଜସେବୀ ନୀଳମାଧବ ପଣ୍ଡା।
ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ଜୋନ୍ ନମ୍ବର 40ର ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ 13 ଜଣ ୱାର୍ଡମେମ୍ବର ପ୍ରାର୍ଥିନୀ ଆରମ୍ଭ କରିଛନ୍ତି ପ୍ରଚାର।
ସମସ୍ତ ପ୍ରାର୍ଥୀ ମାର୍କୋଣା ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ପୂଜା କରି ଆଶୀର୍ବାଦ ନେଇ ନିଜର ପ୍ରଚାର ଆରମ୍ଭ କରିଛନ୍ତି।
ଏ ଅବସରରେ ସିମୁଳିଆ ବିଧାୟକ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉପସ୍ଥିତ ରହି ସମସ୍ତ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଗୁରୁମନ୍ତ୍ର ଦେଇଥିଲେ।
ଯାଜପୁର ଜିଲ୍ଲା ମହାବୀର ଛକରେ ଜିଲ୍ଲାସ୍ତରୀୟ କ୍ୟାରମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଦେବୁ ବୋଷଙ୍କ ସ୍ମୃତିରେ ମହାବୀର କ୍ୟାରମ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।
ଏହି ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଫାଇନାଲ ମ୍ୟାଚ୍ର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ।
ଯାଜପୁର ଜିଲ୍ଲା ଛତିଆସ୍ଥିତ ଉଦାସ ଆଶ୍ରମ ପରିସରରେ ଉତ୍କଳ ସାମ୍ବାଦିକ ସଂଘର 77ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ଅମର ଶତପଥୀ, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ।
ଦେଶବନ୍ଦନା ସହିତ ଦିବଂଗତ ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଦ୍ୱାଦଶ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି।
ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଏବଂ ଉପଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ର ଯୋଗଦେଇ ଭୋଟର ଦିବସ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏଥିରେ ଅଧିକ ସଂଖ୍ୟକ ଭୋଟର ସାମିଲ ହେବା ପାଇଁ ଅଧିକ ସଚେତନ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା।
ଏ ଅବସରରେ ଏକ ରଥର ଶୁଭାରମ୍ଭ କରାଯିବା ସହିତ ବୁଥର ଲେଭେଲ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଏମ୍ଏଫ୍ ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ନିର୍ବାଚନ କମିଶନଙ୍କ ସମସ୍ତ ନିର୍ଦ୍ଦେଶକୁ ପାଳନ କରାଯାଇ ଆଗାମୀ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ନିର୍ବାଚନ ଆଚରଣ ବିଧିକୁ କଡ଼ାକଡ଼ି ଭାବରେ ପାଳନ କରାଯିବା ସହିତ କୋଭିଡ ଗାଇଡଲାଇନକୁ ପାଳନ କରିବାକୁ ଗୁରୁତ୍ୱ ଦିଆଯାଇଛି।
ଝାରସୁଗୁଡ଼ା ଜିଲ୍ଲା ଲଇକେରାଠାରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶିବ୍ୟାସିନୀ ପ୍ରଧାନଙ୍କୁ ଧମକ ଚମକ।
ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଚାପ ଦେବାକୁ ପ୍ରୟାସ କରାଯାଇଥିବା ଅଭିଯୋଗ ନେଇ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲରେ ଡିଏଭି ବନ୍ଧବାହାଲ ପକ୍ଷରୁ ନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ ପାଳିତ ହୋଇଯାଇଛି।
ସ୍କୁଲର ପ୍ରିନ୍ସିପାଲ ଅସୀମ କୁମାର ମିଶ୍ର ଏବଂ ଶିକ୍ଷୟିତ୍ରୀ ପ୍ରଣତି ଜେନାଙ୍କ ତତ୍ତ୍ୱାବଧାନରେ କୁନି କୁନି ଛାତ୍ରୀମାନେ କନ୍ୟା ଶିଶୁର ହତ୍ୟା ନ କରିବା, ପୁଅ ଝିଅ ସମାନ, ଝିଅ ବିନା ଜୀବନ ସମ୍ଭବ ନୁହେଁ ଆଦିର ବାର୍ତ୍ତା ଦେଇଛନ୍ତି।
ଏହାସହ ଓପିଏମ୍ ବାଳିକା ସ୍କୁଲରେ ମଧ୍ୟ ଗାର୍ଲ ଚାଇଲ୍ଡ ଡେ ପାଳନ କରାଯାଇଛି।
ବାଲେଶ୍ୱର ବାଲିଆପାଳ ବିଶିକା ଦେଇପୁର ବ୍ଲକ ଗାଁର ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି।
ଗାଁରେ ଭଲ ରାସ୍ତାଟିଏ ନଥିବା ବେଳେ ବର୍ଷା ଦିନ ହେଲେ ଗାଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ 2 କିଲୋମିଟର ଚାଲି ଚାଲି ଯାଉଛନ୍ତି।
ତେଣୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବାଲେଶ୍ୱର ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ବିଭିନ୍ନ ପଞ୍ଚାୟତ ଓ ଗାଁମାନଙ୍କରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି।
ଏନେଇ ଗାଁର ବିଭିନ୍ନ ସମସ୍ୟା ନେଇ ଖଟିରେ ଆଲୋଚନା ସହିତ ଚା ଦୋକାନରେ ବେଶ୍ ଚର୍ଚ୍ଚା ହେଉଛି।
ବିଶେଷ କରି ସକାଳୁ ସକାଳୁ ଗାଁର ବୁଦ୍ଧିଜୀବୀ ବୟସ୍କ ଲୋକମାନେ ଚା ଦୋକାନରେ ଚା ପିଇବା ସହିତ ରାଜନୈତିକ ହାଲଚାଲ ସହିତ ସମସ୍ୟା ଉପରେ ଆଲୋଚନା କରୁଛନ୍ତି।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଜୋରାଗଡ଼ିଆ ପ୍ରାଥମିକ ବିଦ୍ୟାଳୟଠାରେ ଦେବଜ୍ୟୋତି ଫାଉଣ୍ଡେସନ ଏବଂ ଭୂମିକା ହସ୍ପିଟାଲ ମିଳିତ ଆନୁକୂଲ୍ୟରେ ଆଜି ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି।
ଫାଉଣ୍ଡେସନ ପରିଚାଳକ ବିକାଶ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଶିବିରକୁ ପ୍ରଧାନ ଶିକ୍ଷକ ଉମାକାନ୍ତ ରାଉତ ଉଦ୍ଘାଟନ କରିଥିଲେ।
ଏଥିରେ ଆଖପାଖ ଅଞ୍ଚଳର 50ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ଯୋଗ ଦେଇଥିବା ବେଳେ ସେମାନଙ୍କୁ ଡାକ୍ତରମାନେ ପରୀକ୍ଷା ନିରୀକ୍ଷା କରି ବିଭିନ୍ନ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ।
ଭଣ୍ଡାରୀପୋଖରୀ ବ୍ଲକ ରଣଜିତ ପଞ୍ଚାୟତ ମଞ୍ଜୁରୀ ବଳଦେବ ଜୀଉ ପୀଠଠାରେ ବାର୍ଷିକ ପଞ୍ଚମୁଖୀ ପାରାୟଣ ଅନୁଷ୍ଠିତ ହୋଇଯାଇଛି।
ପୂଜକ ରଘୁନାଥ ପଣ୍ଡା ଓ ସନ୍ତୋଷ କୁମାର ମିଶ୍ରଙ୍କ ବୈଦିକ ମନ୍ତ୍ର ଆବାହନରେ ଦୈନିକ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ମହାବୀରଙ୍କ ଷୋଡ଼ଶ ଉପଚାର ପୂଜା ସହିତ ବଳଦେବଜୀଉଙ୍କର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେଉଛି।
ଏଥିରେ ସନ୍ଥ ମନୋହର ଦାସ ଜୀ ମହାରାଜ, ପୁରୁଷୋତ୍ତମ ଜୀ ମହାରାଜ, ହିମାଂଶୁ ଭୂଷଣ ମହାରାଜ, ସନ୍ଥ ଶ୍ରୀ କମଳଲୋଚନ ମହାରାଜ ପ୍ରମୁଖ ଉପସ୍ଥିତ ରହି ପ୍ରବଚନ ପ୍ରଦାନ କରିଛନ୍ତି।
କୋଭିଡ ଗାଇଡଲାଇନ୍ ଅନୁଯାୟୀ ପ୍ରତ୍ୟହ ସନ୍ଧ୍ୟାରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଏଥିରେ ଯୋଗଦେଇ ପାରାୟଣ ଶ୍ରବଣ କରିବା ସହିତ ବିଭୁ କୃପା ଲାଭ କରିଛନ୍ତି।
ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳିତ ଭଦ୍ରକ ଜିଲ୍ଲା କାୟାକଳ୍ପ ଟିମ୍ ଆଜି ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରିଦର୍ଶନ କରିଛନ୍ତି।
ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ସରିତା ମହାପାତ୍ର ଓ ଗାଁ କଲ୍ୟାଣ ସମିତି ସଂଯୋଜକ ଅଭିଳାଷ ମିଶ୍ର ପ୍ରଥମେ ମଞ୍ଜୁରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପହଞ୍ଚି ସ୍ୱାସ୍ଥ୍ୟସେବା ବିଷୟରେ ଅନୁଧ୍ୟାନ କରିଥିଲେ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା।
ନମସ୍କାର।
ନମସ୍କାର।